ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଯେହେତୁ ଆମର ବିଜୁ ଜନତା ଦଳର ବିଧାୟକ ଅଛନ୍ତି, ସେମାନଙ୍କର ପରାମର୍ଶ କର୍ମ ନେଇକରି ତାଙ୍କ ନିର୍ବାଚନ ମଣ୍ଡଳୀରୁ କର୍ମକର୍ତ୍ତା ବାଛିଛି। ନାଇଁ, ସେ ତାଙ୍କର ମୋ ସହିତ ଯେଉଁ କହିଛନ୍ତି କଥାବାର୍ତ୍ତା ଯେ ସିଏ କହୁଛନ୍ତି ମୁଁ ପ୍ରତ୍ୟେକ ବିଧାୟକଙ୍କ ପରାମର୍ଶ କ୍ରମେ ସବୁ କର୍ମକର୍ତ୍ତାଙ୍କୁ ବାଛିଛି, ତେଣୁ ସେଇମାନଙ୍କୁ ନିଆଯାଇଛି। କିନ୍ତୁ ଏବେ ଯେଉଁ ଘଟଣା ଜଣାପଡ଼ିଲାଣି, ସେ ଘଟଣା ସମ୍ପର୍କରେ ସତ୍ୟତା ଅଛି ବୋଲି ତ ଜଣାପଡ଼ୁଛି, କିନ୍ତୁ ଯାହା ସତ୍ୟତା ଅଛି ସେ ସମ୍ପର୍କରେ ଆମେ ନିଶ୍ଚିତ ଭାବରେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ, ଯେଉଁଠି ଏ କମିଟି ଆପ୍ରୁଭାଲ୍ ହେଇଛି, ଆମେ ତାଙ୍କୁ ଅବଗତ କରାଇବୁ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବୁ। ମୁଁ ହେଉଛି ରବିନାରାୟଣ ଜେନା, ନୂତନ ଭାବରେ ଜଗତସିଂହପୁର ଜିଲ୍ଲା ବିଜୁ ଜନତା ଦଳ ସଭାପତି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ମନୋନୀତ ହୋଇଛି। ବର୍ତ୍ତମାନ ଯେଉଁ ପାରାଦୀପ ନିର୍ବାଚନ ମଣ୍ଡଳୀରୁ ଉପସଭାପତି ଭାବରେ ଯେଉଁ ବ୍ୟକ୍ତି ମନୋନୀତ ହେଇଛନ୍ତି, ସେ ସମ୍ପର୍କରେ ମୁଁ କେବଳ ଏତିକି କହିବାକୁ ଚାହୁଁଛି, ଜିଲ୍ଲା କମିଟି ସଭାପତି ଚୟନ ପୂର୍ବରୁ ଜିଲ୍ଲା କମିଟି ଗଠନ କରାଯାଇଥିଲା। ତେଣୁ ପୁରୁଣା ସଭାପତି ଥିଲେ, ସେ କମିଟିଟାକୁ ମୋ ଦସ୍ତଖତରେ ଆପ୍ରୁଭ୍ ହେବାକୁ ଯାଇଥିଲା। ପୁରୁଣା ସଭାପତିଙ୍କ ସହିତ ମଧ୍ୟ ମୁଁ ପରାମର୍ଶ କରିଥିଲି, ପୁରୁଣା ସଭାପତିଙ୍କୁ ପଚାରିଥିଲି। ସଭାପତି ପ୍ରଶାନ୍ତ ମୁଦୁଲି ଥିଲେ, ସେ ମଧ୍ୟ କହିଥିଲେ ଯେ ମୁଁ ମୋ ନିର୍ବାଚନ ମଣ୍ଡଳୀର କର୍ମକର୍ତ୍ତାଙ୍କର ନାଁ ସଜେଷ୍ଟ କରିଛି ଏବଂ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଯେହେତୁ ଆମର ବିଜୁ ଜନତା ଦଳର ବିଧାୟକ ଅଛନ୍ତି, ସେମାନଙ୍କର ପରାମର୍ଶ କର୍ମ ନେଇକରି ତାଙ୍କ ନିର୍ବାଚନ ମଣ୍ଡଳୀରୁ କର୍ମକର୍ତ୍ତା ବାଛିଛି। ନାଇଁ, ସେ ତାଙ୍କର ମୋ ସହିତ ଯେଉଁ କହିଛନ୍ତି କଥାବାର୍ତ୍ତା ଯେ ସିଏ କହୁଛନ୍ତି ମୁଁ ପ୍ରତ୍ୟେକ ବିଧାୟକଙ୍କ ପରାମର୍ଶ କ୍ରମେ ସବୁ କର୍ମକର୍ତ୍ତାଙ୍କୁ ବାଛିଛି, ତେଣୁ ସେଇମାନଙ୍କୁ ନିଆଯାଇଛି। କିନ୍ତୁ ଏବେ ଯେଉଁ ଘଟଣା ଜଣାପଡ଼ିଲାଣି, ସେ ଘଟଣା ସମ୍ପର୍କରେ ସତ୍ୟତା ଅଛି ବୋଲି ତ ଜଣାପଡ଼ୁଛି, କିନ୍ତୁ ଯାହା ସତ୍ୟତା ଅଛି ସେ ସମ୍ପର୍କରେ ଆମେ ନିଶ୍ଚିତ ଭାବରେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ, ଯେଉଁଠି ଏ କମିଟି ଆପ୍ରୁଭାଲ୍ ହେଇଛି, ଆମେ ତାଙ୍କୁ ଅବଗତ କରାଇବୁ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବୁ। ସେ ଅଙ୍ଗୁଳି ନିର୍ଦ୍ଦେଶ କିଏ କାହାକୁ କରୁଛନ୍ତି ମୁଁ କହିପାରିବି ନାହିଁ। ମୋର ବ୍ୟକ୍ତିଗତ ହିସାବରେ ମୁଁ ଯେତିକି ବୁଝିଛି ଯେ ପ୍ରତ୍ୟେକ ବିଧାୟକଙ୍କୁ କୁହାଯାଇଥିଲା, ସେତେବେଳର ସଭାପତି ପ୍ରଶାନ୍ତ ମୁଦୁଲି କହିଥିଲେ ତମେ ତମର କର୍ମକର୍ତ୍ତାଙ୍କର ନାଁ, ଏତିକି ଜଣ କର୍ମକର୍ତ୍ତାଙ୍କ ନାଁ ଦିଅ। କେବଳ ମାନେ ପାରାଦୀପ ନୁହେଁ, ତିର୍ତ୍ତୋଲର ମଧ୍ୟ ସେଇଆ ହେଇଛି। ମୁଁ ମଧ୍ୟ ଆମ ବିଧାୟକଙ୍କୁ ପଚାରୁଥିଲି, ସେ କହିଲେ ହଁ, ପ୍ରଶାନ୍ତ ବାବୁଙ୍କର ଯେଉଁ ସଜେସନ୍ ଦେଇଥିଲେ ମୁଁ ମୋ କର୍ମକର୍ତ୍ତା ଦେଇଛି, ଏବଂ ବାଲିକୁଦା ରଘୁନନ୍ଦନ ଦାସ ମଧ୍ୟ ତାଙ୍କର ଦେଇଛନ୍ତି। ତେଣୁକରି ବର୍ତ୍ତମାନ କାହିଁକି ସମ୍ବିତ କଥା କହୁଛନ୍ତି, ତା ଭିତରେ କ'ଣ ଅଛି ମୁଁ କହିପାରିବିନି। ଦଳର ସ୍ଥିତି ଠିକ୍ ଅଛି, ଯେହେତୁ ଇଏ ଗୋଟିଏ ବିରାଟ ଦଳ, ବହୁତ କର୍ମକର୍ତ୍ତା ଅଛନ୍ତି, ମନମାଳିନ୍ୟ ରହିବ ନାହିଁ। ଯଦି କରାଯାଇଛି ଭୁଲକ୍ରମେ ବି ଯଦି ହେଇଥାଏ, ସେ କେବେ ପ୍ରଶ୍ରୟ ଦିଆଯିବ ନାହିଁ, ଏଇଟା ମୁଁ ମଧ୍ୟ ପ୍ରତିଶ୍ରୁତି ଦେଉଛି। ପରିବର୍ତ୍ତନ ଆବଶ୍ୟକତା ରହିଛି, ସେ କଥା ଆମେ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିକିରି ତାର ନିର୍ଯାସ ବାହାର କରିବୁ। ହଁ, ଯାହା ଏ ବର୍ତ୍ତମାନ ମିଡ଼ିଆରେ ଦେଖିଲା ପରେ ଆମେ ଜାଣିଲୁ, ମୋର ବ୍ୟକ୍ତିଗତ ହିସାବରେ ମୁଁ କହୁଛି, ମୁଁ ତାଙ୍କ ସମ୍ପର୍କରେ ଜାଣିନଥିଲି କି ତାଙ୍କୁ କେବେ ଏପର୍ଯ୍ୟନ୍ତ ମୁଁ ଦେଖିନି, ମୁଁ ତାଙ୍କୁ ପର୍ସନାଲି ଦେଖିନି କି ଚିହ୍ନିନି। ତେଣୁ ନିଶ୍ଚିତ ଭାବରେ ଇଏ ବିଜୁ ଜନତା ଦଳର ସରକାର, ବିଜୁ ଜନତା ଦଳର ଯେଉଁ ଶୃଙ୍ଖଳା ଅଛି, ବିଜୁ ଜନତା ଦଳ କେବେ ବରଦାସ୍ତ କରିବ ନାହିଁ। ନିଶ୍ଚିତ ଭାବରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୁଁ ଭାବୁଛି ନିଶ୍ଚିତ ହେବ, ଯଦି ସଠିକ୍ ଠୋସ୍ ପ୍ରମାଣ ମିଳିବ, ଠୋସ୍ ପ୍ରମାଣ ଯଦି ମିଳିବ, ନିଶ୍ଚିତ ଭାବରେ ଦଳ ତାର ପଦକ୍ଷେପ ନେବ। ନାଇଁ, ସେଇ ଚୟନ ତ ବର୍ତ୍ତମାନ ମୁଁ ତା ଭାବୁଛି ହୁଏତ ଅଜ୍ଞାତ ସାରରେ ହେଇପାରିଥାଏ, କିମ୍ବା ଯେଉଁମାନେ ଚୟନ କରିଛନ୍ତି ବା ଯେଉଁମାନେ ସେ ନାଁକୁ ସୁପାରିଶ କରିଛନ୍ତି, ଆପଣମାନେ ତ ସମସ୍ତେ ଜାଣିଥିବେ ମିଡ଼ିଆ ଲୋକ, କାରଣ କମିଟି ଗଠନ ପରେ ସଭାପତି ଚୟନ ହୁଅନ୍ତି। ତେଣୁ ମୁଁ ସଭାପତି ଚୟନ ଯେତେବେଳେ ହେଲି, ସେତେବେଳେ କମିଟି ଗଠନ ସରିଥିଲା। ସେଇମାନେ ପ୍ରାୟ ଅଧିକାଂଶ, ମୁଁ ତ ସେ କମିଟିରେ ବି ଥିଲି, ପୁରୁଣା କମିଟିରେ ମୁଁ ମଧ୍ୟ ସିନିୟର ଭାଇସ୍ ପ୍ରେସିଡେଣ୍ଟ ଥିଲି, ଏବଂ ସେଇ କମିଟିରେ ମୁଁ ଯେତେ ଜଣଙ୍କୁ ଜାଣିଛି ସମସ୍ତେ ପ୍ରାୟ ସଦସ୍ୟ ଅଛନ୍ତି ସେ ପୁରୁଣା କମିଟି।